ସୋମବାର ଦିନ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ଡାକ୍ତରଖାନା ଛକରେ କିଛି ଦୁର୍ବୃତ୍ତ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଧମକ ଚମକ ଦେଇ ଲୁଟ୍ କରୁଥିବା ଅଭିଯୋଗ ହେବା ପରେ ଦୁଇ ଜଣ ଦୁର୍ବୃତ୍ତକୁ ଓଲଣ୍ଡା ପୁଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ 242ଟି କଫ ସିରଫ ଓ ଏକ ଅଟୋ ଗାଡ଼ି ସହିତ ଗୋଟିଏ ଲାଇଟ୍ ମାଉଜର ମଧ୍ୟ ଜବତ କରିଛି। ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦିଦିକୁ ଆଗେ ରଖିଦିଅ। ଦିଦିକୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।